ଓମ୍ ସାଇ ରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁମେ ଯେଉଁ ପୂଜା ବାହାରକୁ ଯାଇ କରିବାକୁ ଚାହୁଁଛ ନା, ସେହି ପୂଜା ମୁଁ ତୁମ ଦ୍ୱାରା କରାଉଛି। ସେ ଯେଉଁ ଭାବରେ ହେଉନା କାହିଁକି ତୁମେ କରିବାକୁ ଚାହୁଁଛ। ତୁମର ଏବେ ଯେଉଁ ବିବାଦ ଏବଂ କଳି ଲାଗିଛି ନା, ତାହାରି ସମାଧାନ ମୁଁ କରୁଛି, ତାକୁ ବନ୍ଦ କରିବାକୁ ଚାହୁଁଛି। ଯାହାର ଯେଉଁ କାମ ସେ ସେହି କାମ କରିବ। ଯେମିତି ହେଉନା କାହିଁକି ସେ ସେହି କାମ କରିବ। ମନ ଲଗାଇ ତୁମକୁ ତୁମ କାର୍ଯ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ସେଥିରେ ହୃଦୟ ମଧ୍ୟ ଲଗାଇ କାର୍ଯ୍ୟ କରିବାକୁ ପଡ଼ିବ। ଏହା ବଦଳରେ କୌଣସି ଅଲଗା ମାର୍ଗ ନାହିଁ। କେବେ କେବେ ହୃଦୟ ଲଗାଇ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଶୁଣ, ମନ ଦେଇ ଶୁଣ, ଧ୍ୟାନର ସହିତ ଶୁଣ। ତୁମେ ଜଲ୍ଦି ତୁମ ଇଚ୍ଛା ପୂରଣ ହେବାକୁ ଯାଉଛି। କାର୍ଯ୍ୟ ତ ତୁମକୁ କରିବାକୁ ପଡ଼ିବ, ଏହାର ଅଲଗା କୌଣସି ରାସ୍ତା ନାହିଁ ଏବଂ ପ୍ରଶଂସା ତୁମକୁ ହିଁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦେଲେ ତୁମକୁ ସଫଳତାର ସ୍ୱାଦ ଚାଖିବ। ଆଉ ଶୁଣ, ଯେଉଁମାନେ ଆଜି ତୁମ ସଫଳତାର ମଜାକ ଉଡ଼ାଉଛନ୍ତି ନା, ଦିନେ ସେହିମାନେ ଆସି ତୁମକୁ ଶୁଭେଚ୍ଛା ଜଣାଇବେ। ତୁମେ ବାସ୍ କର୍ମ କରିଚାଲ ଏବଂ ସମସ୍ତ ଚିନ୍ତା ମୋ ଉପରେ ଛାଡ଼ି ବର୍ତ୍ତମାନର ସମୟକୁ ଜିଅ। ତୁମର ଏ ବାବା ଅଛି ନା, ତୁମେ କ'ଣ ପାଇଁ ଚିନ୍ତା କରୁଛ? ଚିନ୍ତା ପ୍ରତି ଧ୍ୟାନ ନ ଦେଇ ନିଜେ କର୍ମ କର, ଦେଖିବ ସବୁ ଠିକ୍ ହେଇଯିବ। ସବୁବେଳେ ହସିବାକୁ ଚେଷ୍ଟା କର ଏବଂ ସବୁବେଳେ ହସୁଥାଅ। ଓମ୍ ସାଇ ରାମ।